ତ ମୋର ଗୋଟେ ନୂଆ ବ୍ଲଗ୍କୁ ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବ୍ଲଗ୍ରେ ଆପଣମାନଙ୍କୁ କ'ଣ ଦେଖେଇବି ଆଉ ଦିନ କ'ଣ ହେଉଛି, କ'ଣ ରୋଷେଇ ହେଉଛି, କେମିତି କ'ଣ ଖାଉଛୁ, ଏବେ ତ ଦେଖିଲେ ଆପଣମାନେ। ତ ଆମେ ଚାହା ଜଳଖିଆ ଖାଇସାରିଲୁଣି। ତ ଚକୁଳି ପିଠା ଆଉ ଘୁଗୁନି କିଛି ଦୋକାନରୁ କିଣି ଆଣିଥିଲୁ, ଘରେ ଆଜି ବନେଇ ପାରିଲୁନି। ତ ଖିଆପିଆ ସରିଲାଣି ଆଉ ରୋଷେଇ ଦ୍ୱିପହର ଖାଇବାରେ ନିଶ୍ଚିନ୍ତ ଭାବରେ କ'ଣ କରିବାକୁ ପଡ଼ିବ। ଭାତ ଏଠି ଦେଖନ୍ତୁ ଆମର ବସିଛି। ଚୁଲିରେ ଯେହେତୁ ରୋଷେଇ ହେଉଛି, ତ ଏଇଠି ସବୁ ଆମର କରିଦେଉଛୁ। ଗ୍ୟାସ୍ରେ କେବଳ ରାତି ବେଳା ରୋଷେଇ ହେଉଛି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଏଠି ଦେଖନ୍ତୁ, ଆଜି ଟିକେ ହାଲକା ହାଲକା ପବନ ବାଡ଼ଉଛି ଆଉ ଖରା ହେଇଗଲାଣି। ଆଜି ଟାଇମ୍ 10:30 ହେଇଗଲାଣି। ମୋ ବଡ଼ ଝିଅ ତ ସ୍କୁଲ ପଳେଇଲାଣି, ସେ ସକାଳୁ, ଆଜି ଶନିବାର ଯେହେତୁ ସକାଳୁ ପଳେଇଲାଣି। ଆଉ ସାନ ଝିଅ ଏଇନା ଅଙ୍ଗନବାଡ଼ି ଯାଇଛି। ତ କାମ ସରିଲା ପରେ ଭାତ ଏଠି ବସେଇ ଦେଇଥିଲି, ଭାତ ଫୁଟିଗଲାଣି ଆଉ ଚକୁଳି ପିଠା ତ ଚାହା ଜଳଖିଆ ଖାଇସାରିଲୁଣି। ତ ରୋଷେଇ ପାଇଁ ଆମର କ'ଣ କ'ଣ ସବୁ କଟା ହେଇକି ସବୁ ଘୋଡ଼େଇକି ଥୋଇ ଦେଇଛୁ, ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। କ୍ୟାମେରା ବ୍ୟାକ୍ କରିକି ଦେଖେଇଦେବି। ପବନ ବାଡ଼ଉଛି ତ ସେଥିପାଇଁ ସବୁ ଘୋଡ଼ିଆ ଘଣ୍ଟା କରି ରଖିଛୁ। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଆଜି ସବୁ ରୋଷେଇ ହେଉଛି। ପବନ ବାଡ଼ଉଛି ଯେହେତୁ ଗୁଣ୍ଡ ଗାଣ୍ଡି ପଡ଼ିବ, ସେଥିପାଇଁ ସବୁ ଘୋଡ଼େଇକି କଟାକଟି କରି ଘୋଡ଼େଇକି ରଖିଦେଇଛି। ଇଏ ଦେଖନ୍ତୁ, ଆମର ଟମାଟୋ କଟା ହେଇଛି ଟମାଟୋ ଖଟା ପାଇଁ। ଆଉ ଇଏ ପିଆଜ କଟା ହେଇଛି, ଶାଗ ଭଜା ହେବ। ଦେଖନ୍ତୁ, ଛୁଇଁ, ଆଳୁ ଆଉ କଣ୍ଟେଇ ମୁଣ୍ଡି ବାଇଗଣ କେତେଟା ଥିଲା, ତ ସେଥିରେ ପକାଇ ଦେଇଛି, ଭାଜିଦେବୁ। ଘୋଡ଼େଇକି ରଖିବାକୁ ପଡ଼ିବ। ଇଏ ହେଉଛି ଆମର ମସଲା ପାଇଁ ଥୁଆ ହେଇଛି, ଅଦା, ରସୁଣ, ପିଆଜ, ଗରମ ମସଲା ପାଇଁ। ଇଏ ହେଉଛି ଅଣ୍ଡା, ଆଜି ଅଣ୍ଡା ତରକାରୀ ହେବ। ଏଠି ଅଣ୍ଡା ତରକାରୀ ପାଇଁ ଆଳୁ କଟା ହେଇ ଥୁଆ ହେଇଯାଇଛି। ଭାତ ଦେଖନ୍ତୁ ଫୁଟିଗଲାଣି। ଏଠି ପାଣି ଫାଣି ସବୁ ଘୋଡ଼େଇକି ରଖିଦେଇଛି। ଶାଗ ମୁଁ ବାଛି ବାଛିକି ତାକୁ ଭଲ ଭାବରେ ଟିକେ ବତୁରେଇ ଦେଇଛି ଆଉ ଆକୁ ଭଲରେ ଧୁଆ ଧୁଇ କରିନେବି ଆଉ ତାକୁ ଟିକେ ନେଇ ଖରାରେ ଥୋଇଦେବି। ଏବେ ଦେଖନ୍ତୁ, ମୁଁ ଅଣ୍ଡା ଆଳୁଆକୁ ତାକୁ ସିଝେଇ ଦେଇଛି।
ଆଉ ତାତିଛି, ଛଡ଼େଇ ଜାଣିନି ନା ଛଡ଼େଇ ଦେଇଛି ଚୋପାଲେ।
ହେଇ ପାଣିରେ ପକେଇ ଦେଇଛି।
ହଁ।
ଏ ନଖରେ ପଶିବ, ତୁ ଯେମିତି ଛଡ଼ଉଛୁ। ତଳେ ଟିକେ ବାଡ଼େଇ ଦଉନୁ, ତଳେ ବାଡ଼େଇ ଦେ ଅଣ୍ଡା। ଏମିତି ତଳେ ଟିକେ ବାଡ଼େଇ ଦେ। ହଁ, ଛଡ଼ା ଏଥର, ଏଥର ଛଡ଼ା। ଛଡ଼େଇ ପାରୁନି ଅଣ୍ଡାଟାକୁ।
ବଡ଼ ବଡ଼ ଅଣ୍ଡା ହେଇଛି।
ହେଇଛି।
ଆଉ ନାହିଁ, ଆଉ ନାହିଁ ନା ଆଉ ଅଛି?
ଏ ସେଇଟା ଭଲରେ ଛାଡ଼ନି, ମାକୁ ଦେ, ମାକୁ ଦେ।
ଦେଖେ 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 ଦେଖେ।
ଆଳୁ ଛଡ଼ା, ଆଳୁ ଛଡ଼ା।
ଏ ନା, ବାଲି ବାଲି କହ ନା, କାହିଁକି ଖାଉଛୁ ମ? ତ ଦେଇଦେବୁ ଏଟା। ଆରେ ପବନଟା।
ଦେଖିଲେ କମିଗଲା।
ଆରେ ଶାଗ ମାଂସଟା ଆଣି।
ଭଲରେ ଧରେ, ପଡ଼ିଯିବ। ତୁ ଜାଣୁଛୁ ନା।
କବାଡ଼ି ଖେଳୁଛି ଯାଇକି।
ଆଜି ଟିକେ କବାଡ଼ି ହେଲା।
କବାଡ଼ି ଖେଳୁଛି, କବାଡ଼ି ଖେଳୁଛି, ଆଇଲେ ଘରେ ନାଚ ଶୁଆଇ ଦଉନି।
ଆଜି ଦିନକୁ ଖେଳିଦେଲେ ବୋଲେ କଣ ହେଇଗଲା? ଦିନ ଆଜି ଦିନକୁ ଖେଳିଲେ କଟି ମାସେ ଗଲେ ପିଟା ମୁଁ ଆଉ ତୋ ସାଙ୍ଗ କେବେ ହେବିନି।
ଚାଲନ୍ତୁ ଦେଖିବା, ମୋ ଝିଅ ଆଜି ହାତରେ ଭାତ ଖାଉଛି। ତା ଫୋନଟାକୁ ତ ଆଣ୍ଡି କରିକି ବସିଲ।
ହଁ।
ଆରେ ଗୋଳେଇ ଦେଉନୁ ଟିକେ ଝୁଅ। ଝୁଅ ଟିକେ ଦଉନୁ। ତାଙ୍କ ଭାତ ଖାଇଲା, ସିଝା ପାଣି ପିଇବୁନୁ, କାଦୁଆ ପାଣି ପିଇବୁ।
ବୋପାଲୋ, ଖରା ଆଜି। ଆମ ଗାଡ଼ିକି ବହୁତ ଖରା ହେଉଛି, ସେଥିପାଇଁ ଆମେ ଘୋଡ଼େଇ ଦେଉଛୁ। ଆ କି ଖରା! ଆଜି ଖାଇଦେବୁ ସନ୍ଧ୍ୟାବେଳେ ଔଷଧ। ଯାଉନୁ, ଚଢ଼ିବୁ ଯଦି। ପେଣ୍ଟଟା ପିନ୍ଧିଛି, ଚଢ଼ି ପାରୁନି। ପେଣ୍ଟ ଉପରକୁ ଟେକେ। ପେଣ୍ଟଟା ଗଳି ପଡ଼ୁଛି, ସେଇ ପେଣ୍ଟଟାକୁ ପିନ୍ଧି ଲାଗିଛି। ଥିରିକି ଯା, ପଡ଼ିବୁ। ଆଜି ପ୍ରବଳ ଜୋରେ ଖରା। ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି ଆଉ ରାତିକି ଟିକେ ଥଣ୍ଡା ଲାଗୁଛି, ଆଉ ଦ୍ୱିପହରେ ବହୁତ ଖରା ହେଉଛି, ମନ ହେଉନି କିଛି କାମ କରିବାକୁ। ବଡ଼ି ଗୁଡ଼ା ସବୁ ଗୁଣ୍ଡ ହେଇଗଲା, ଛାଡ଼ିଲାନି କାହିଁକି ଏଥିରୁ ମୁଁ ବି ଜାଣିପାରୁନି। ଏ ବଡ଼ି ଗୁଡ଼ା ଛାଡ଼ିଲାନି କାହିଁକି? ସବୁ ଗୁଣ୍ଡ ହେଇଗଲା ବଡ଼ି। ଦେଖନ୍ତୁ କେତେ ଗୁଣ୍ଡ ହେଇଯାଇଛି। ଏ ଛାଡ଼ ଛାଡ଼, ଏଥିରେ ତୁ କର ଲାଗନା ଯେ। ହାରି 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 ହାରି, ଚା ଚା ଚା। ନାଇଁ, ଜିଦ୍ଦି ନୁହଁ, ଲାଗ ନା।